କୁରାଙ୍ଗପ୍ରଧାନ ପଞ୍ଚାୟତରେ ବିକଶିତ କୃଷି ସଂକଳ୍ପ ଅଭିଯାନ। କେନ୍ଦ୍ରୀୟ କୃଷି, କିଷାନ କଲ୍ୟାଣ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ମାନ୍ୟବର ଶ୍ରୀ ଶିବରାଜ ସିଂହ ଚୌହାନଙ୍କ ଆହ୍ୱାନରେ 29 ମଇରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ଆରମ୍ଭ ହୋଇଛି ବିକଶିତ କୃଷି ସଂକଳ୍ପ ଅଭିଯାନ। ଏ ବିକଶିତ କୃଷି ସଂକଳ୍ପ ଅଭିଯାନରେ କେନ୍ଦ୍ରୀୟ କୃଷି ମନ୍ତ୍ରାଳୟ, ରାଜ୍ୟ କୃଷି ବିଭାଗ ଏବଂ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ICAR ମିଳିତ ଭାବେ କାର୍ଯ୍ୟକ୍ରମ ପରିଚାଳନା କରିବାର ବ୍ୟବସ୍ଥା ହୋଇଛି। ଏହି ପରିପ୍ରେକ୍ଷୀରେ ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗପ୍ରଧାନ ପଞ୍ଚାୟତର କୁରୁଣ୍ଟି ଗ୍ରାମରେ ଥିବା କୁରୁଣ୍ଟେଇ ମନ୍ଦିର ପ୍ରାଙ୍ଗଣରେ ବିକଶିତ କୃଷି ସଂକଳ୍ପ ଅଭିଯାନ ଶୁଭାରମ୍ଭ ଗତ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଓ ପୁରୁଷ ଚାଷୀ ଯୋଗ ଦେଇଥିଲେ। ଏ ବିକଶିତ କୃଷି ସଂକଳ୍ପ ଅଭିଯାନରେ କାର୍ଯ୍ୟକ୍ରମରେ ନୂତନ କୃଷି ପ୍ରଯୁକ୍ତି, ବିଭିନ୍ନ ସରକାରୀ ଯୋଜନା ଏବଂ ଉନ୍ନତ ବୀଜ, ରୋଗ ପ୍ରତିରୋଧ ବିଷୟରେ ଚାଷୀମାନଙ୍କୁ ସୂଚନା ଦିଆଯାଇଥିଲା। କୁରୁଣ୍ଟିଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଟକରେ ଥିବା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ପି ସଂଘମିତ୍ରା, ବାରଙ୍ଗ ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦାସ, ଶ୍ରୀମତୀ ପ୍ରଣତି ମହାନ୍ତି, ଗ୍ରାମ୍ୟ କୃଷି କର୍ମଚାରୀ ସତ୍ୟବାନ ବେହେରା, ବୈଷୟିକ କୃଷି ପରିଚାଳକ ସୌମ୍ୟରଞ୍ଜନ ସାହୁ, ସହକାରୀ ବୈଷୟିକ କୃଷି ପରିଚାଳକ ମନସ୍ୱିନୀ ଜେନା, କୁରାଙ୍ଗପ୍ରଧାନ ପଞ୍ଚାୟତ କୃଷକ ସାଥୀ ସୌରଭ ମିଶ୍ର, କୁରାଙ୍ଗ ଶାସନ ପଞ୍ଚାୟତ କୃଷକ ସାଥୀ ସୁଭାଷ ପାତ୍ର, ଦିଲୀପ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ବାରଙ୍ଗ ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦାସ ପରିଚାଳନା କରିଥିଲେ।
ମୋ ନାଁ ହେଉଛି ଶରତ କୁମାର ଦାସ। ମୁଁ ବ୍ଲକ କୃଷି ଅଧିକାରୀ ଅଛି ବାରଙ୍ଗ ବ୍ଲକର। ଆଜିର ଯେଉଁ ପ୍ରୋଗ୍ରାମ ଥିଲା ଆମର କୃଷି ସଂକଳ୍ପ ଅଭିଯାନ, ଏଥିରେ ଆମେ ଆମର ଯେଉଁ ଖରିଫ ସିଜନ୍ ପାଇଁକା ଯାହା କିଛି କୃଷି ବାର୍ତ୍ତା ଏବଂ ଆମର ମାଟି ପରୀକ୍ଷା କରାଇବା ଏବଂ ଫସଲ ଡାଇଭରସିଫିକେସନ୍, କେମିତି କେଉଁ ଫସଲ କଲେ ଅଧିକ ଅମଳ ହେଇପାରିବ ଏବଂ ତାକୁ ଆମେ ମାନେ କେମିତି ଅମଳକ୍ଷମ ହେଇପାରିବ ଆଉ ଚାଷୀର ଲାଭ ହେଇପାରିବ ଆଉ କେଉଁ କେଉଁ ଯୋଜନା ଆମର ଚାଲିଛି ବର୍ତ୍ତମାନ, ତାରି ବିଷୟରେ ଗୋଟେ ଆଲୋଚନା ଚକ୍ର ଥିଲା ଚାଷୀମାନଙ୍କ ସହିତ।
ସାର୍, ଏ ଯେଉଁ ଚାଷୀଙ୍କ ମାନେ ଆପଣଙ୍କର ଯେଉଁ ସରକାରଙ୍କ ତରଫରୁ ପଦକ୍ଷେପ କେତେ ଫଳପ୍ରଦ?
ହଁ, ମୁଁ ତ ଭାବୁଛି ନିଶ୍ଚୟ ଫଳପ୍ରଦ ହେବ ଏବଂ ଚାଷୀମାନଙ୍କ ମନରେ ଗୋଟେ ନୂଆ ଉତ୍ସାହ ଆସିବ। ନିଶ୍ଚିତ ଭାବରେ ଚାଷୀମାନେ ଏଥିରୁ ଲାଭବାନ ହେବେ। ବିଭିନ୍ନ ପ୍ରକାର ସ୍କିମ୍, ଆମେ ଖାଲି ଏ ଚାରିଟା ପ୍ରୋଗ୍ରାମ ବିଷୟରେ ମୁଁ କହିନି, ମୁଁ ଅନ୍ୟାନ୍ୟ ସ୍କିମ୍ ବିଷୟରେ ବି ଆମେ କହିଛୁ। ଚାଷୀର କେମିତି ସବସିଡ଼ାଇଜ, ଆମର କେମିତି ଚାଷୀକି କେମିତି ଯାନ୍ତ୍ରିକକରଣ କରିବା ଏବଂ ଚାଷରେ କେମିତି ଲାଭ ହେବ, ମୂଳ କଥା ଚାଷୀର, ସେଇ କଥା ଆମେ ତ ଆଲୋଚନା କରୁଥିଲୁ।
ବିଗତ ସରକାର ସମୟରେ ଚାଷୀଙ୍କ ପାଖେ ସମ୍ପୂର୍ଣ୍ଣ ତଥ୍ୟ ପହଞ୍ଚି ପାରୁନଥିଲା। ଆପଣ ଭାବୁଛନ୍ତି ଏହାଦ୍ୱାରା ଆପଣ ଏଇ ସରକାର, ନୂଆ ସରକାର ଆସିଲା ପରେ ଆପଣ ଏଇ ଯେଉଁ ବାର୍ତ୍ତା ପ୍ରଭୁ ମାନେ ଯେଉଁ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଯୋଗୁଁ ଏଇଟା କ'ଣ ପହଞ୍ଚି ପାରିବ, ଚାଷୀଙ୍କ ପାଖେ ପହଞ୍ଚି ପାରିବ?
ମୁଁ ତ ଭାବୁଛି ନାଇଁ, ପହଞ୍ଚି ପାରୁଛି। ଆମେ ତ ପାଞ୍ଚ ଜାଗାରେ କରୁଛୁ ବର୍ତ୍ତମାନ। ଆଜି କରୁଛୁ ତିନି, ଏଇଟା ତୃତୀୟ ଥିଲା, ତୃତୀୟ ଦିବସ ଥିଲା, ମାନେ ତିନୋଟି ମିଟିଂ ଏଇଟା, ଆଉ ଦୁଇଟି ଆମେ କରିବାକୁ ବାକି ଅଛି। ନିଶ୍ଚିତ ଭାବରେ ଚାଷୀମାନଙ୍କ ମନରେ ଆସିବ ଏବଂ ପହଞ୍ଚି ପାରିବ।
ବାରଙ୍ଗ ବ୍ଲକରେ କେତେଟା ମିଟିଂ ଆପଣଙ୍କର ହେବା ପାଇଁ ଆରେଞ୍ଜ ଅଛି?
ପାଞ୍ଚଟି ହେବା ପାଇଁ ସ୍ଥିରୀକୃତ ହେଇଛି ଏବଂ ତିନୋଟି ସରିଲା ଏଇଟାକୁ ମିଶିକିରି।
ଆଚ୍ଛା, ଏଇଟାକୁ ମିଶିକି କେତେଟା? ତିନୋଟି?
ତିନୋଟି ସରିଲା।
କେଉଁ କେଉଁ ଜାଗାରେ ଆପଣଙ୍କର?
ଆମର ଶ୍ରୀବନ୍ତପୁର ପଞ୍ଚାୟତ ଆଉ ସାଇନ୍ସ ପଞ୍ଚାୟତ ଆଉ ଏଇଟା ଆମର କୁରାଙ୍ଗପ୍ରଧାନ ପଞ୍ଚାୟତ।
କେତେଟା କେତେଟା ପଞ୍ଚାୟତକୁ ନେଇକି ମିଟିଂ?
ହଁ, ଦୁଇ ତିନୋଟି ଲେଖେ ପଞ୍ଚାୟତକୁ ନେଇକି ଆମେ ମିଟିଂ କରୁଛୁ, ତିନୋଟି ଲେଖେ ପଞ୍ଚାୟତ।
ମୁଁ ଡକ୍ଟର ପ୍ରିୟଦର୍ଶିନୀ ସଂଘମିତ୍ରା। ମୁଁ ଆମର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରୁ ଆସିଛି। ଆଜି ଭାରତୀୟ ବିକଶିତ କୃଷି ସଂକଳ୍ପ ଯୋଜନାରେ ଆମେ ଏଇ କୁରୁଣ୍ଟି ଭିଲେଜରେ ସବୁ ଏକାଠି ହେଇଛୁ। ଆମର ଏଇ ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ଧାନ ବିଷୟରେ ଯାହା ସମସ୍ୟା ଅଛି ଆଉ ଆମ ପାଖରେ ଯାହା ଜ୍ଞାନ କୌଶଳ ଅଛି, ତାକୁ କେମିତି ଆମେ ପହଞ୍ଚେଇ ପାରିବୁ, ଧାନର କେଉଁ ପ୍ରଜାତି କେଉଁ ଜମିରେ କଲେ ଭଲ ହେବ, ଆଉ ସେମାନେ କେମିତି ଆମ ପାଖରେ ପହଞ୍ଚି ପାରିବେ, ଆମେ କେମିତି ତାଙ୍କ ପାଖରେ ପହଞ୍ଚି ପାରିବୁ, ଏଇ ପଦକ୍ଷେପ ନେବା ପାଇଁ ଆଜି ସମସ୍ତେ ଆମେ ଏକାଠି ହେଇଥିଲୁ। ଆଉ ଏଇ ଗୋଟେ ଛୋଟ ଆରମ୍ଭରୁ ହିଁ ଆମେ ଆମର ସଂକଳ୍ପ ଦୃଢ଼ କରିବା ଯେ ଏଇ ଗୋଟେ ଗୋଟେ ଛୋଟ ପାଦରୁ ଆମେ କେମିତି ଭାରତରେ କୃଷିର ଉନ୍ନତି କରିପାରିବା।
ସାହୁ।
ଆଜିର ଏଇ କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର ଥିଲା କୃଷି ସଂକଳ୍ପ ଅଭିଯାନ। କୁରୁଣ୍ଟି ଗ୍ରାମର କୁରୁଣ୍ଟି ଠାକୁରାଣୀଙ୍କ ପୀଠରେ ଏହି ଅଭିଯାନ ଆଜି ଆରମ୍ଭ ହୋଇଛି 3ଟା ପରଠୁ ବର୍ତ୍ତମାନ ଚାଲିଛି। ଆଉ
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଥିଲା କୃଷିକୁ ଆଗେଇ ନେବାରେ ଚାଷୀମାନଙ୍କର ଆଗ୍ରହ ଯାହା ରହିଛି ତାକୁ ଆଉ ବଢ଼େଇବା। ଚାଷୀମାନେ କିଛି କିଛି ଜାଣିଛନ୍ତି, ସେଇ ଜ୍ଞାନକୁ କେମିତି ତା'ର ସିଷ୍ଟମେଟିକ୍ ୱେରେ ଯେମିତିକି ନେଲେ ଚାଷର ମଙ୍ଗଳ ହେବ, ଚାଷୀ ଉନ୍ନତ ହେବ, ଦୁଇ ପଇସା ରୋଜଗାର କରିବ ଏବଂ ଚାଷକୁ ଆଗେଇବ, ସେଇ ହିସାବରେ ଆଲୋଚନା ହେଲା। ବିଭିନ୍ନ ବୈଜ୍ଞାନିକ ଆସିଥିଲେ, ବିଭିନ୍ନ ବିଭାଗୀୟ ବୈଜ୍ଞାନିକ, ସେମାନେ ଆସି ବିଭିନ୍ନ କଥା ଚାଷୀଙ୍କୁ କହିଲେ। ଆଉ ଚାଷୀ ବି ତାକୁ ହୃଦୟଙ୍ଗମ ସହିତ ବିଚାର କଲେ, ଚାଷୀ ଗ୍ରହଣ କଲେ। ତା ଆଗାମୀ ଦିନରେ ଜଣାପଡ଼ିବ ଚାଷୀ କେତେ ଦୂର ତାକୁ କାର୍ଯ୍ୟକାରୀ କରୁଛନ୍ତି।
ସରକାରଙ୍କ ଏ ଯେଉଁ
ସରକାରଙ୍କ ଏ ଯୋଜନା ପ୍ରକୃତ ଫଳପ୍ରଦ ଯୋଜନା। ଏଇଟା କେବେ ହେଇନଥିଲା ଆଗରୁ। କୃଷି ଉପରେ ସରକାରଙ୍କ ଧ୍ୟାନ ଯାହା ପ୍ରାୟ ନଥିଲା କହିଲେ ଚଳେ। ଯାହା ଆଗରୁ ଥିଲା ସେମିତି ଲୋକ ଦେଖାଣିଆ ନଥିଲା ବା ସେମିତି ଚାଷୀଙ୍କ ପାଖରେ କୃଷି ବୈଜ୍ଞାନିକ ଆସି ପହଞ୍ଚୁ ନଥିଲେ। ଯାହା କହିଦେଲେ, ଘର ଭିତରେ କହିଦେଲେ, କିଏ କେମିତି ଜଣେ ଅଧେ ଆଗୁଆ ଚାଷୀ ଯାଇକରି ପରାମର୍ଶ କରି ଆଣୁଥିଲେ। କିନ୍ତୁ ପ୍ରକୃତ ଚାଷୀଙ୍କ ପାଖରେ ଯେତେବେଳେ ବୈଜ୍ଞାନିକ ପହଞ୍ଚିଲେ, ଆମେ ଜାଣିବା ଯେ ଚାଷଟା ନିଶ୍ଚିତ ଭାବରେ ଆଗେଇବ। ଏଇଟା ଚାଷୀ ଟିକେ ମୋଟିଭେଟେଡ଼ ହେବେ, ଚାଷ ପ୍ରତି ଆଗ୍ରହୀ ହେବେ। ଯେଉଁଟା ତାଙ୍କର ସମସ୍ୟା ଥିଲା ସେ ବୈଜ୍ଞାନିକ ପାଖରେ କହିବେ, ସମସ୍ୟା ଦୂରୀଭୂତ ହେବ, ଚାଷର ଉନ୍ନତି ହେବ।
ଆପଣ ଭାବୁଛନ୍ତି ଏହାଦ୍ୱାରା ଚାଷୀଙ୍କର
ଏହାଦ୍ୱାରା ନିଶ୍ଚିତ ଏଇ ପ୍ରୋଗ୍ରାମ ଆଜି ଆରମ୍ଭ ହେଲା, ଏଇ ପ୍ରୋଗ୍ରାମ ଯଦି ଆଗାମୀ ଦିନରେ ଚାଲୁ ରହେ ତାହେଲେ ଚାଷର ନିଶ୍ଚିତ ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ।
ମୁଁ ହେଉଛି ଶ୍ରୀ ଶରତ କୁମାର ଦାସ, ଫ୍ୟାନ୍ଟା ବନ୍ଦ।
କଟକ କୁରୁଣ୍ଟିରୁ କିଶୋର କୁମାରଙ୍କ ରିପୋର୍ଟ, ସବୁଦିନ ଟିଭି।